ନମସ୍କାର, ମୁଁ ଚିତ୍ତରଞ୍ଜନ ବେହେରା, ଆପଣଙ୍କର ସରପଞ୍ଚ। ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଏ ପଞ୍ଚାୟତ ଯେମିତି ସ୍ୱଚ୍ଛ ପଞ୍ଚାୟତ ହୁଏ, ସେଥିପାଇଁ ସମସ୍ତେ ସଜାଗ ହେବା ଦରକାର। ସମସ୍ତେ ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର। ପ୍ରତି ଲୋକ ଯେଉଁମାନେ ପାଇଖାନା ଘରେ ନିର୍ମାଣ କରିଛନ୍ତି, ସେମାନେ ବାହ୍ୟ ମଳତ୍ୟାଗ ନ କରନ୍ତୁ। ବାହାରେ ମଳତ୍ୟାଗ କଲେ ଆମ ସମସ୍ତଙ୍କର କ୍ଷତି ହେଉଛି ଏବଂ ସମାଜର କ୍ଷତି ହେଉଛି, ଆମ ଅଞ୍ଚଳର କ୍ଷତି ହେଉଛି। ତେଣୁ ସମସ୍ତେ ପାଇଖାନା ନିର୍ମାଣ କରନ୍ତୁ ଓ ସମସ୍ତେ ପାଇଖାନାରେ ମଳତ୍ୟାଗ କରନ୍ତୁ। ଆଉ ଯଦି ସରକାରଙ୍କର ଏ ନିୟମକୁ ଏବଂ ଆମ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନ ନେଇ, ଆମ ପିଲା ଛୁଆଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନ ନେଇ ଆମେ ବାହାରେ ମଳତ୍ୟାଗ କରିବା, ତାହେଲେ ସରକାରୀ ଆଇନ ଅନୁଯାୟୀ ଦଣ୍ଡିତ ହେବାର ବ୍ୟବସ୍ଥା ରହିଛି। ଆଉ ସମସ୍ତଙ୍କୁ ନିବେଦନ କରାଯାଉଛି, ଅଗଷ୍ଟ 30 ତାରିଖ ମଧ୍ୟରେ ସମସ୍ତେ ବାହ୍ୟ ମଳତ୍ୟାଗ ବନ୍ଦ କରିବା ସହିତ ସମସ୍ତେ ଘରେ ପାଇଖାନା ନିର୍ମାଣ କରନ୍ତୁ। ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି 12,000 ଟଙ୍କା ପ୍ରଦାନ କରାଯାଉଛି। ଆମେ ଆପଣମାନଙ୍କୁ ପ୍ରୋତ୍ସାହନ ରାଶି ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ, ଆପଣଙ୍କ ଆକାଉଣ୍ଟରେ ପହଞ୍ଚାଇ ଦେବୁ। ଏବଂ ଆମର ଯେଉଁମାନେ ମୋଟିଭେଟର ମାନେ ଅଛନ୍ତି, ଆପଣଙ୍କ ଘର ଘର ବୁଲି ଆପଣଙ୍କ କତିରୁ କେମିତି ପାଇଖାନା ନିର୍ମାଣ କରିବେ ବା ବାହ୍ୟ ମଳତ୍ୟାଗ ନ କରିବେ, ସେଥିପାଇଁ ଆପଣଙ୍କୁ ବୁଝାଉଛନ୍ତି। ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ। ଏ ପଞ୍ଚାୟତକୁ ଗୋଟେ ସ୍ୱଚ୍ଛ ପଞ୍ଚାୟତ ଏବଂ ନିର୍ମଳ ପଞ୍ଚାୟତ କରିବା ପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକତା ରହିଛି। ଏତିକି ଆପଣଙ୍କୁ ବିନମ୍ର ନିବେଦନ।